ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ମୁଦ୍ଦା ଉପରେ ମୋଦିଙ୍କର ଲମ୍ବା ଚଉଡ଼ା ଭାଷଣ ପରେ ରୁଷ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଏ ପର୍ଯ୍ୟନ୍ତ ରୁଷ ଆଫଗାନିସ୍ତାନରେ ରହିବା ପାଇଁ ଫୋକସ୍ କରୁଥିଲା, କିନ୍ତୁ ଏବେ ଆମେରିକା ଏବଂ ଭାରତ ସହିତ ସାରା ଦେଶରୁ ଆଫଗାନିସ୍ତାନରୁ ନିଜର ନାଗରିକମାନଙ୍କୁ ବାହାର କରିବା ପରେ ସେ ମଧ୍ୟ ହଇରାଣ ହୋଇଯାଇଥିଲା। ରୁଷ ଚାରିଗୋଟି ସୈନ୍ୟ ବିମାନ ଦ୍ୱାରା 500ରୁ ଅଧିକ ଲୋକଙ୍କୁ ଆଫଗାନିସ୍ତାନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟରେ ରୁଷର ପ୍ରିୟ ବନ୍ଧୁ ତାଜିକିସ୍ତାନ ଏକ ବଡ଼ ଘୋଷଣା କରିଦେଇଛନ୍ତି। ଏହି ଘୋଷଣା ମଧ୍ୟ ମୋଦିଙ୍କର ପୁତିନଙ୍କ ସହିତ କଥାବାର୍ତ୍ତା ହେଲା ପରେ ହିଁ ହୋଇଛି। ତାଜିକିସ୍ତାନ ତାଲିବାନର ଆତଙ୍କବାଦୀମାନଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି ଏବଂ କହିଛନ୍ତି କି ଦେଶ ଦମନ ମାଧ୍ୟମରେ ସତ୍ତାରେ ଆସିଥିବା ସରକାରଙ୍କୁ ସେମାନେ ମାନ୍ୟତା ଦେବେ ନାହିଁ। ଏତିକି ନୁହଁ, ତାଜିକିସ୍ତାନର ରାଷ୍ଟ୍ରପତି ଇମୋମାଲି ରହମାନ ତାଲିବାନକୁ ମାନ୍ୟତା ଦେବା ପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କୁ ମଧ୍ୟ କଥାବାର୍ତ୍ତାରେ ବହୁତ କିଛି ଶୁଣାଇ ଦେଇଛନ୍ତି। ତାଜିକିସ୍ତାନର ରାଷ୍ଟ୍ରପତି ଏହି ବୟାନ ଏହି ସମୟରେ ଆସିଛି କି ଯେତେବେଳେ ପଞ୍ଜଶୀର ଘାଟିରେ ତାଜିକିସ୍ତାନର ସୈନ୍ୟମାନେ ଥିଲେ। ଅର୍ଥାତ୍ ଏହା ଅଟେ କି ତାଲିବାନ ଆଫଗାନିସ୍ତାନର ଲୋକମାନଙ୍କ ମଧ୍ୟରେ ସଙ୍କଟ ଠିଆ କରିଦେଇଥିଲେ। ଏବେ ତାର ମୁକ୍ତି ବହୁତ କଷ୍ଟ ସାବ୍ୟସ୍ତ ହେଉଛି। ଚାଲନ୍ତୁ ଜାଣିବା ଏମିତି କାହିଁକି ହେଉଛି। ସବୁଠାରୁ ପ୍ରଥମେ ଆମେ ଜାଣିବା, ତାଜିକିସ୍ତାନ ଭାରତର ବହୁତ ଭଲ ବନ୍ଧୁ ଅଟେ। ପାଖାପାଖି ହେବା କାରଣରୁ ଅନ୍ଦାଜ ଆପଣମାନେ ଏଥିରୁ ଲଗାଇ ପାରୁଥିବେ କି ଭାରତ ମାତ୍ର ଏମିତି ଏକ ସିକ୍ରେଟ ବା ବେସ୍ ତିଆରି କରିଛି, ଯାହାର ନାଁ ହେଲା ଗିସାର ସୈନ୍ୟ ଏରୋଡ୍ରମ୍ ବା ଆୟୁନି ଏୟାର ବେସ୍ ଅଟେ, ଯାହା ତାଜିକିସ୍ତାନର ରାଜଧାନୀ ଦୁଶାମ୍ବି ପାଖରେ ଗୋଟିଏ ଗାଁରେ ଅବସ୍ଥିତ ଅଟେ। ଏହାକୁ ତିଆରି କରିବା ପାଇଁ ଭାରତ 7 କୋଟି ଡଲାର ଖର୍ଚ୍ଚ କରିଥିଲା। ଏହା ଉପରେ 3200 ମିଟରର ଆଧୁନିକ runway, air traffic control, navigation ଉପକରଣ ଏବଂ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରାଯାଇଛି। ଯେତେବେଳେ ଆଫଗାନିସ୍ତାନର ସଙ୍କଟ ସମୟରେ ଭାରତର ବାୟୁସେନା ଏହାକୁ ବ୍ୟବହାର କରିଥିଲେ, ସେତେବେଳେ ଏହା ବିଷୟରେ ଦୁନିଆକୁ ଜଣାପଡ଼ିଥିଲା। ପାକିସ୍ତାନର ଅଧିକୃତ କାଶ୍ମୀରଠାରୁ ତାଜିକିସ୍ତାନ କେବଳ 20 କିଲୋମିଟର ଦୂରରେ ଅବସ୍ଥିତ ଅଟେ ଏବଂ ପାକିସ୍ତାନର ଦୃଷ୍ଟି ତାଜିକିସ୍ତାନରେ ଭାରତର ସୈନ୍ୟମାନଙ୍କ ଉପରେ ରହିଅଛି। ଭାରତକୁ ଏହି ସୈନ୍ୟ ଦ୍ୱାରା ସିଆନାଗ୍ରେସି ବନ୍ଧୁତ୍ୱ ମିଳିଯାଇଥାଏ। ଏତିକି ବି ନୁହଁ, ଭାରତୀୟ ବାୟୁସେନାର ଫାଇଟର ଜେଟ୍ ତାଜିକିସ୍ତାନରୁ ପେଶାୱାରକୁ ନିଶାନା ମଧ୍ୟ କରିପାରିବ। ଅର୍ଥାତ୍ ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନକୁ ପୂର୍ବରୁ ପଶ୍ଚିମ, ଠିକ୍ ଭାବରେ କହିବାକୁ ଗଲେ ଦୁଇ ଦୁଇ ଜାଗାରେ ଲଢ଼େଇ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଭାରତ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ଏହା ଥିଲା ଭାରତ ଏବଂ ତାଜିକିସ୍ତାନ ମଧ୍ୟରେ ଥିବା ଗଭୀର ସମ୍ପର୍କ ବିଷୟରେ। ଭାରତ ଲଗାତାର ଭାବରେ ତାଜିକିସ୍ତାନ ସମ୍ପର୍କରେ ରହିଆସୁଛି, ଯିଏକି ତାଲିବାନକୁ ପ୍ରଥମେ ବଡ଼ ଝଟକା ଦେଇଥିଲା। ତାଜିକିସ୍ତାନର ରାଷ୍ଟ୍ରପତି କହିଛନ୍ତି କି ତାଜିକିସ୍ତାନ ଆଫଗାନିସ୍ତାନ ଦମନ ମାଧ୍ୟମରେ ଏବଂ ସମସ୍ତ ଲୋକଙ୍କର ବିନା ମୁଖ୍ୟତଃ ଅଳ୍ପ ଲୋକଙ୍କୁ ସାଙ୍ଗରେ ନେଇ ସତ୍ତାରେ ଆସିଥିବା କୌଣସି ସରକାରଙ୍କୁ ମାନ୍ୟତା ପ୍ରଦାନ କରିବ ନାହିଁ। ସେ ଜୋର ଦେଇ କହିଛନ୍ତି କି ଆଫଗାନିସ୍ତାନ ନୂଆ ସରକାରଙ୍କ ଦ୍ୱାରା ତାଜିକିସ୍ତାନର ଲୋକମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦେବା ଉଚିତ। ରାଷ୍ଟ୍ରପତି ଅମୋନ କହିଛନ୍ତି, ସ୍ପଷ୍ଟ ଭାବରେ ଦେଖାଯାଉଛି କି ତାଲିବାନ ପୂର୍ବରୁ କରିଥିବା ଶପଥରୁ ଦୂରେଇ ରହୁଛି। ତାଜିକିସ୍ତାନର ରାଷ୍ଟ୍ରପତି କହିଛନ୍ତି, ତାଲିବାନ କହିଥିଲା ସତ୍ତାରେ ଆସିବା ପରେ ଅନ୍ୟ ରାଜନୈତିକ ଶକ୍ତିଶାଳୀ ମଧ୍ୟ ଦେଶରେ ବ୍ୟାପକ ଭାବରେ ଭାଗ ଦିଆଯିବ, କିନ୍ତୁ ସେ ଏବେ ଏକ ଇସଲାମିକ ଅମିରାତ ତିଆରି କରୁଛନ୍ତି। ରାଷ୍ଟ୍ରପତି ଇମୋମାଲି ରହମାନଙ୍କର ଏହି ଶକ୍ତ ଉପଦେଶକୁ ବହୁତ ମୁଖ୍ୟ ବୋଲି କୁହାଯାଉଛି, କାରଣ ଆଫଗାନିସ୍ତାନର ସୀମା ତାଜିକିସ୍ତାନ ସହିତ ମିଶିକି ରହିଥାଏ। ଯଦି ଆଫଗାନିସ୍ତାନରେ ଅସ୍ଥିରତା ବୃଦ୍ଧି ପାଏ, ତାହେଲେ ଏହାର କାରଣ ତାଜିକିସ୍ତାନ ହୋଇଥାଏ। ଆଫଗାନିସ୍ତାନରେ ପଷ୍ଟୁନ, ଉଜବେକ୍ସ, ହଜାରା ସହିତ ତାଜିକିସ୍ତାନର ଲୋକମାନେ ବହୁତ ସଂଖ୍ୟାରେ ରହିଥାନ୍ତି। ଯେଉଁ ପଞ୍ଚଶୀର ଘାଟିରେ ତାଲିବାନକୁ ଜବାବ ମିଳୁଛି, ସେଠାରେ ମଧ୍ୟ ତାଜିକିସ୍ତାନର ଲୋକମାନେ ହିଁ ରହିଥାନ୍ତି। ପଞ୍ଚଶୀର ସୈନ୍ୟମାନେ ଏ ପର୍ଯ୍ୟନ୍ତ 1000ରୁ ଅଧିକ ତାଲିବାନମାନଙ୍କୁ ଉଡ଼େଇ ଦେଇଛନ୍ତି। ଏଠାରେ ଦୂର ଦୂର ପର୍ଯ୍ୟନ୍ତ ତାଲିବାନମାନଙ୍କୁ ଜିତିବାର କୌଣସି ଚାନ୍ସ ହିଁ ଦେଖାଯାଉନାହିଁ। ତାଲିବାନ 3 ଦିନ ପୂର୍ବରୁ ପଞ୍ଚଶୀରକୁ ଚାରିଆଡ଼ୁ ଘେରି ନେଇଥିଲେ। ତାଲିବାନ ହିଁ ଅଲକାୟଦାର ଆତଙ୍କବାଦୀମାନଙ୍କ ମଧ୍ୟରେ ପଞ୍ଚଶୀର ମୁଖ୍ୟ କୁହାଯାଉଥିବା ମହମ୍ମଦ ଶାହ ମାସୁଦଙ୍କର ହତ୍ୟା କରିଥିଲେ।
ଏମିତିରେ ତାଜିକିସ୍ତାନ ନିଜର ଜାତୀୟ ସମୂହର ସୁରକ୍ଷାକୁ ନେଇ ତାଲିବାନ ଉପରେ ଚଢ଼ିଅଛି। ଆଫଗାନିସ୍ତାନରେ ତିଆରି ହୋଇଥିବା ପ୍ରତିରୋଧର କେନ୍ଦ୍ର ପଞ୍ଜଶୀର ଘାଟିକୁ ତାଲିବାନ ଆତଙ୍କବାଦୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଅହମ୍ମଦ ବାସୁଦଙ୍କର ପୁଅଙ୍କ ନେତୃତ୍ୱରେ 9000 ବିଦ୍ରୋହୀମାନେ ମୋର୍ଚ୍ଚାକୁ ସମ୍ଭାଳିଥିଲେ। ପଞ୍ଜଶୀର ଘାଟିର ପାହାଡ଼ ଉପରେ ମଜଦୁର ଯବାନମାନେ ଶକ୍ତିଶାଳୀ ମେସିନ୍ମାନ ରଖିଛନ୍ତି, ଯାହାଦ୍ୱାରା ତାଲିବାନମାନଙ୍କୁ ଶିକାର କରାଯାଇପାରିବ। ଏହା ବ୍ୟତୀତ ମୋଟାର ଏବଂ ଦୃଷ୍ଟି ମଧ୍ୟ ରଖାଯାଇଛି। ଏହି ସମସ୍ତ ଯବାନମାନେ ଜାତୀୟ ରେଜିଷ୍ଟ୍ରେସନ ଫ୍ରଣ୍ଟର ଅଂଶ ଅଟନ୍ତି, ଯିଏ ଆଫଗାନିସ୍ତାନରେ ତାଲିବାନମାନଙ୍କୁ ବିରୋଧ କରୁଥିବାର ସବୁଠାରୁ ଆଗରେ ଅଛନ୍ତି। ଅର୍ଥାତ୍ ପଞ୍ଜଶୀରରେ ଏକ ବଡ଼ ବିସ୍ଫୋରଣ ହୋଇପାରେ। ଏହା ମଧ୍ୟରେ ପିଏମ୍ ମୋଦିଙ୍କ ସହିତ ପୁତିନଙ୍କର ଲମ୍ବା ଚଉଡ଼ା କଥା ମଧ୍ୟ ହୋଇସାରିଛି। ରୁଷ ଏକାଥରେ ଓଲଟି ପଡ଼ିବା ଏକ ବଡ଼ ଇସାରା ଦେଖାଉଛି, କାରଣ ଏପର୍ଯ୍ୟନ୍ତ ରୁଷ ଭାରତକୁ ହିଁ ଆଫଗାନିସ୍ତାନରେ ଦୁର୍ବଳ କରିଆସୁଥିଲା, କିନ୍ତୁ ଏବେ ଗୋଟିଏ ଜାଗାରେ ଯାଉଥିବାର ଦେଖାଯାଉଛି। ରୁଷ ପ୍ରଥମେ କହୁଥିଲା କି କାବୁଲର ଅବସ୍ଥା ସୁଧୁରିବାକୁ ଲାଗିଲାଣି, କିନ୍ତୁ ହଠାତ୍ ସେ ତାଙ୍କର ନିଜର ଲୋକମାନଙ୍କୁ ସେଠାରୁ ବାହାର କରିବା ପାଇଁ ଲାଗି ମଧ୍ୟ ଗଲେଣି। ରୁଷର ରକ୍ଷଣା ମନ୍ତ୍ରଣାଳୟ କହିଛନ୍ତି କି କାବୁଲରୁ ରୁଷ, ବେଲାରୁଷ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ୟୁକ୍ରେନର ଲୋକମାନଙ୍କୁ ବାହାର କରାଯିବ। ମନ୍ତ୍ରଣାଳୟ ଅନୁସାରେ ପ୍ରତ୍ୟେକ ବିମାନରେ ଚିକିତ୍ସା କର୍ମୀଙ୍କର ଗୋଟିଏ ଟିମ୍ ରହିବ, କାରଣ କାହାକୁ ଚିକିତ୍ସାର ମଧ୍ୟ ଆବଶ୍ୟକ ହୋଇପାରେ, ତାକୁ ସାହାଯ୍ୟ ମଧ୍ୟ କରାଯାଇପାରିବ। ତେବେ ମନ୍ତ୍ରଣାଳୟ କହିଛନ୍ତି କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଦେଶରେ ଲୋକଙ୍କୁ ବାହାର କରିବାର ଅଭିଯାନ ଆରମ୍ଭ କରାଯାଉଛି। ଏତିକି ନୁହଁ, ରୁଷ ଆଫଗାନିସ୍ତାନରୁ ଲାଗିଥିବା ତାଜିକିସ୍ତାନର ସୀମା ପର୍ଯ୍ୟନ୍ତ ଯୁଦ୍ଧ ଅଭ୍ୟାସ ମଧ୍ୟ ଆରମ୍ଭ କରିଛି। କୁହାଯାଏ କି ଏହି ରୁଷ ତାଲିବାନ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ମଧ୍ୟ କରିବାକୁ ଯାଉଛି। ରୁଷର ଟ୍ୟାଙ୍କ ତାଜିକିସ୍ତାନରେ ଆଫଗାନିସ୍ତାନର ସୀମା ପାଖରେ ଯୁଦ୍ଧ ଅଭ୍ୟାସ କରୁଛି। ଏହି ଅଭ୍ୟାସ ପ୍ରାୟତଃ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏହି ଅଭ୍ୟାସ ପାଇଁ ରୁଷ ବଡ଼ ସଂଖ୍ୟାରେ ସୈନିକମାନେ ପଠାଉଛନ୍ତି ଏବଂ ଫାଇଟର ଜେଟ୍ ମଧ୍ୟ ପଠାଉଛି। ରୁଷକୁ ଡର ଲାଗିଥାଏ କି ତାଲିବାନୀ ଆତଙ୍କ ତାର ସହଯୋଗୀ ମଧ୍ୟ ଏସିଆ ଦେଶକୁ ତବାହି କରିଦେଇପାରେ। ଏହି କାରଣରୁ ସେଠାରେ ବ୍ୟାପକ ଯୋଦ୍ଧାମାନେ ଅଭ୍ୟାସ କରୁଛନ୍ତି। ସେଠାରେ ଆମେରିକାର ରାଷ୍ଟ୍ରପତି ବାଇଡେନ ଆଫଗାନିସ୍ତାନରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସୈନିକଙ୍କର କାମ କରିବାର ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ବାଇଡେନଙ୍କର 31 ଅଗଷ୍ଟକୁ ନେଇ ଅଡ଼ି ରହିବା ପରେ ଆମେରିକାର ନିଜର କିଛି ପାଖାପାଖି ସେନାଙ୍କ ସହିତ ମୁହାଁମୁହିଁ ହେଇଥିଲା, କାରଣ ଏହି ସମୟସୀମା ପରେ ତାଲିବାନ ଶାସକମାନଙ୍କ ମଧ୍ୟରେ ଲୋକଙ୍କୁ ଯୁଦ୍ଧଗ୍ରସ୍ତ ଦେଶରୁ ବାହାର କରିବାର ପ୍ରୟାସ ମଧ୍ୟ ବନ୍ଦ ହେଇଯିବ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।